ସରକାରଙ୍କ ପକ୍ଷରୁ ସହାୟତା ମିଳିଲା ନାହିଁ। ଜନପ୍ରତିନିଧି ଓ ଦଳୀୟ ନେତାମାନେ ମଧ୍ୟ ଦୃଷ୍ଟି ଦେଲେଣି। ଶେଷରେ ଗାଧୋଇବା ସମସ୍ୟାର ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଲେ ମହିଳା ଓ କରି ଦେଖାଇଲେ ପୋଖରୀର ଉନ୍ନତିକରଣ। ଏଭଳି ଏକ ପ୍ରେରଣାଦାୟୀ କାର୍ଯ୍ୟ କରି ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତର ସାଲେପାଲି ଓ ବିର୍ସୁ ଗ୍ରାମର ମହିଳାମାନେ। ପ୍ରାୟ 60 ବର୍ଷ ପୂର୍ବେ ଉଭୟ ଗ୍ରାମର ଲୋକେ ପୋଖରୀ ନିର୍ମାଣ କରିଥିଲେ। ଦୀର୍ଘ ବର୍ଷ ହେଲା ପୋଖରୀର ଉନ୍ନତିକରଣ, ପଙ୍କ ଉଦ୍ଧାର ଓ ଖନନ କରା ନଯିବାରୁ ଅନୁପଯୋଗୀ ହୋଇପଡ଼ି ରହିଥିଲା। ଗ୍ରାମବାସୀମାନେ ସରକାରୀ ଅଧିକାରୀ, ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନ ନେବାରୁ ଗତବର୍ଷ ମହିଳାମାନେ ବୈଠକ କରି କିପରି ପୋଖରୀର ଉନ୍ନତିକରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ନିଷ୍ପତ୍ତି କ୍ରମେ ପୋଖରୀ ଉପରେ ନିର୍ଭର କରୁଥିବା ସାଲେପାଲି ଗାଁର 70 ପରିବାର ଏବଂ ବିର୍ସୁ ଗାଁର 50 ପରିବାରଙ୍କଠାରୁ 50 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ ଓ ସେହି ଅର୍ଥରେ ମାଛ ଚାଷ କରିଥିଲେ। ଗତବର୍ଷ 10,000 ଓ ଚଳିତ ବର୍ଷ 30,000 ଟଙ୍କା ଲାଭ ପାଇଥିଲେ। ଏହି ଅର୍ଥରେ ଜେସିବି ମେସିନ୍ ଦ୍ୱାରା ଖନନ ଓ ସମତଳ କାର୍ଯ୍ୟ କରାଇଥିବା ବେଳେ ସମସ୍ତ ମହିଳା ଶ୍ରମଦାନ କରି ପୋଖରୀର ଉନ୍ନତିକରଣ କରିଛନ୍ତି। ନାୟବ ସରପଞ୍ଚ ତରୁଲତା ବରିହା, ନୀଳିମା ବରିହା, ବାସନ୍ତୀ ପୃଷେଠ, ମାଳତୀ ସାହୁ, ସୁଶୀଳା ମିଞ୍ଜ, ଅନିତା ମାଝୀ, ନିରାଶୀ ପାରେଖ, ଟିକେଶ୍ୱର ସାହୁଙ୍କ ସହିତ ପ୍ରାୟ 30 ଜଣ ମହିଳା ପୋଖରୀରେ ଶ୍ରମଦାନ କରୁଥିବା ବେଳେ ଆମ ପ୍ରତିନିଧି କାର୍ଯ୍ୟସ୍ଥଳକୁ ଯାଇ ସେମାନଙ୍କୁ ପଚାରି ବୁଝିବା ପରେ କିପରି ଦୀର୍ଘ ବର୍ଷ ହେଲା ଗାଧୋଇବା ପାଇଁ ସମସ୍ୟାରେ ପଡ଼ୁଛନ୍ତି, ସେମାନେ ତାହା ଜଣାଇଥିଲେ।
ମୋର୍ ନାଁ ହଉଛେ ତରୁଲତା ବରିହା। ମୁଇଁ ନାଗ ସରପଞ୍ଚ ଆଏ। ଆଉ ମୁଇଁ ଆମର୍ ଗାଁ ହଉଛେ ବିର୍ସୁ। ଆଉ ଆମର୍ ଇ ପୋଖରୀଟା ମାନେ ଖରାପ ହେଇକିରି ପଡ଼ିଥିଲା। ଆଉ ଆମେ ସେଟା ମହିଳାମାନେ ଦୁଇ ମାନେ ସାଲେପାଲି ବିର୍ସୁ ଦୁଇ ଗାଁର ମିଶିକିରି ବୈଠକଟା କଲୁ କି କେନ୍ତା କଲେ ମାନେ ପାଏନ୍ ଟିକେ ରହିପାରବା କି କେନ୍ ଆଣୁ ଦୁଇ ପଇସା ଆସିପାରବା, ସେ ଚିନ୍ତାଟା କଲୁ, ବସଲୁ। ଆଉ ତାପରେ ଆମେ ମହିଳାମାନେ 50 ଟଙ୍କା ଲେଖା ଆମର୍ ବିର୍ସୁ ସାଲେପାଲିର ଦୁହି ଗାଁର ମାନେ ଆମର୍ SHG ମା' ମାନେ ବି ଆଉ ଯେ SHGରେ ନିନ ସେ ବି ମିଶିକିରି 50 ଟଙ୍କା ଲେଖା ଆଦାୟ କରିକିରି ଆମେ ସେଟାକେ ବିଚାର ହେଲୁ ଯେ ମାଛ ଛାଡ଼ୁ। ଆଉ ଆମର୍ ଯେତେବେଲେ ସେଟା ଗଲା ବର୍ଷ କଲୁ 50 ଟଙ୍କା ଲେଖା ଇଏ କରିକିରି, ଆଉ 4.5 କିଲୋ ମାନେ ଯାଆଁଲା ଛାଡ଼ିଥିଲୁ। ଆଉ ସେ ବର୍ଷ ହେଲା 10,000 ଟଙ୍କା ଆମର୍ ଲାଭ ହେଲା। ସେଇ 10,000କେ ରଖିକିରି ଇ ଚଳିତ ବର୍ଷ ମାଛ 6.5 କିଲୋ ଛାଡ଼ଲୁ। 6.5 କିଲୋ ଛାଡ଼ିକିରି ତାକେ ଆମେ ମାନେ ଯେ ସେ ଜଲୁଆ ମାନକେ ଦେଇକିରି ମାନେ ଆମର୍ ଯାଆଁଲାର ମୂଲଟା ବହରେଇକିରି 30,000 ଟଙ୍କା ଆମେ ଲାଭ ପାଇଲୁ। ତାପରେ ଫେର୍ ବୈଠକଟେ କଲୁ। ଆଉ ମହିଳାମାନେ ଦୁଇ ଉଭୟ ପକ୍ଷ ମାନେ ଦୁଇ ଗାଁର ବସିକିରି ଯେତେବେଲେ ବିଚାରଟା କଲୁ ଆଉ ନିଷ୍ପତ୍ତିଟା ନେଲୁ ଯେ ଆମେ ଏଇଟାକେ ପୋଖରୀଟାକେ ଆମେ ପୁନରୁଦ୍ଧାର କରୁ। ତାପରେ ଆମେ ବସିକିରି କଲୁ। ଆଉ ତାପରେ JCB contact କରାହେଲା। ଆଉ ସେ JCB 3 ଦିନ ଲାଗଲା ଆଉ ଆମେ ମହିଳାମାନେ 3 ଦିନ ଲାଗଲୁ। ଆଉ ତାକେ କୁଡ଼ା କରିକି ନିଜେ ସମାଧାନ ଦେଇକିରି ସମସ୍ତେ ମିଶିକିରି କଲୁ।
ନିଜେ ସମାଧାନ
ଆଉ
ମୋର୍ ନାଁ ଅମୃତା ସାହୁ। ମୁଇଁ ସାଲେପାଲିରେ। ଆଉ ଇ ବନ୍ଧଟା ଅବସ୍ଥା ହେଇକିରି ପଡ଼ିଛେ। ନେତାମାନେ ସଭେ ହେଇକିରି ସରକାର ଯଦି ଦେଖ୍ମା, ନଜର କର୍ମା ହେଲେ ଯାଇକିରି ହେବା ବନ୍ଧଟା ଟିକେ। ଜନପ୍ରତିନିଧି ସଭେ ହେଇକିରି ମିଶିକିରି ନଜର ଟିକେ ଦଉଁ ତା ଆଜ୍ଞା। ଆଉ ବନ୍ଧଟା ଟିକେ ଭଲସେ ସଫା କରୁଁ। ଛୁଆ ପିଲା ବହୁତ ଲୋକ ଗାଧଉଛୁଁ, ବହୁତ ଅସୁବିଧା ହଉଛେ ବନ୍ଧେ। ଆଉ ଗାଧି ନି ହେବାର୍ ବାଦେ ପାଏନ୍ ନି ଯେ ଗାଧି ହେବାର୍ ନି, ଆଉ କାଦଟା ପାଏନ୍ ବି ରହେବାର୍ ନି। ବଲଦ ଗାଏ ବି ଛେଲ୍ ଗାଏ ଗୋରୁ କେହି ପାଏନ୍ ପିଇ ପାରବାର୍ ନି। ବହୁତ ଅସୁବିଧା ହଉଛେ ଇ ବନ୍ଧର୍ ଲାଗି। ଆମେ ଲଲକୁଆଁ ଗାଧବାର୍ ଲାଗି ଖରା ମାସେ ବହୁତ ବୁଲସୁଁ। ଆଉ ଲଲକୁଆଁ ମାନେ ବି ଗାଁନେ ବହୁତ ଅସୁବିଧା, ପାଏନ୍ ନି, ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ସରକାରକେ ଅନୁରୋଧ କରୁଛେଁ ଯେ ଇ ପାଉଁ ଦୁଇଟା ବି ବନଉ, ତା ବନ୍ଧଟା ବି ବହୁତ ଗାଡ଼ି ଥି କୁଡ଼େଇକିରି ଆମେ ବି ଲୋକମାନେ ସଭେ ମିଶିକିରି କୁଡ଼ିକିରି ସଫା ହଉ ବନ୍ଧଟା, ଗାଧୁଁ ସଭେ।
ମୋର୍ ନାଁ ସୁଶୀଲା ମିଞ୍ଜ। ମୁଇଁ ଇ ଗାଁର ମହିଳା ଆଏ। ଇ ପୋଖରୀଟା ଖୋଲା ହୋଇଥିଲା 80 ବର୍ଷ ପୂର୍ବେ, କିନ୍ତୁ କିଛି ସୁବିଧା ନଥିବାରୁ ଗାଧୋଇବା ପାଇଁ ଅସୁବିଧା ହେଉଥିଲା। ଆଉ ଇନେ କେନ୍ ଆଣୁ ବି ସୁବିଧା ନି ହୋଇକିରି ଥିଲା। କେନ୍ସି ଆଣୁ ସରକାର ଅନୁଦାନ ନି ଥାଇ ବୋଲି ପୋଖରୀଟା ଭାଟି ହୋଇଯାଇଥିଲା ଓ ଗାଧବାର୍ ଲାଗି ଅସୁବିଧା ହେଉଥିଲା। ହେଥିର୍ଲାଗି ଆମେ ସଭେ ମହିଳାମାନେ ଏକତ୍ରିତ ହୋଇ ଆମେ ବୈଠକ କଲୁ ଆଉ ଚିନ୍ତା କରିକିରି ମାଛ ଛାଡ଼ଲୁ ଓ ମାଛରେ ଯେତ୍କି ଆଦାୟ ହେଲା ସେଥିରୁ ଆମେ ଏଇ ପୋଖରୀକୁ ଖୋଲିଲୁ।
ମୋର୍ ନାଁ ଲକ୍ଷ୍ମୀ ସାହୁ।
ସାଲେପାଲି 60-70 ବର୍ଷ, 60-70 ବରଷ ହେଲା। ଆମର ପୂର୍ବ ଆଘର ବୁଢ଼ାମାନେ ଇ ବନ୍ଧକେ ନିଜେ ତୁଲେଇଥିଲେ। ହେଲେ ଇଟା ସବୁ କାଦୁଅ ଥିକେ ସବୁ ଭରପୁର ହେଇ ରହିଯାଇଥିଲା। ହେଲେ ଏଖେନ୍ ଆମେ ଇଟାକେ କୁଡ଼ାବାର୍ ଲାଗି, ଗାଧବାର୍ ଲାଗି ଆମର ବହୁତ ଅସୁବିଧା ହେଲା ବେଲେ ଆମେ ଇଟାକେ କୁଡ଼େଇ କାଞ୍ଜେ ଦେଖଲୁ କେନ୍ସି ଆଉ କିଛି ଆଉ କେହି ସହଯୋଗ କରଲେନି। ହେଲେ ଆମେ ଏଟାକେ ନିଜେ କୁଡ଼ାବାର୍ ଲାଗି ଆମେ ଚେଷ୍ଟା କର୍ଲୁ। ଏଟାକେ ଆଦର୍ଶ ଯଦି ପୋଖରୀ, ଆଦର୍ଶ ପୋଖରୀ ହବାର୍ ଲାଗି ଆମେ ଚାହୁଁଛୁଁ। ବିଡ଼ିଓ ମହାଶୟ କିଛି ଯଦି ଅନୁରୋଧ କଲେ ଇଟା ଆମେ ଆଦର୍ଶ ପୋଖରୀ କର୍ମୁ। ଆଉ ସବୁ ବିରସୁ ସାଲେପାଲିର୍ ସବୁ ଲୋକମାନେ ଇନେ ଗାଧବାର୍ ଲାଗି ଅସୁବିଧା ହଉଛନ୍। ହେଲେ ଗାଧବାର୍ ଲାଗି ଅସୁବିଧା ହବାର୍ ଯୋଗୁଁ କେହି କିଛି ଆଉ କିଛି ନି କର୍ଲେ ବେଲେ ଆମେ ଇଟା ସବୁ ନାରୀ ସଂଘ ବିରସୁ ସାଲେପାଲିର୍ ସବୁ ମିଶିକିରି ଇଟା ନିଜେ ଆମେ କୁଡ଼ଉଛୁଁ ଗାଧବାର୍ ଲାଗି। କିଛି ପାଉଁ ସହଯୋଗ ହତା ହେଲେ ବି ଆମେ କାହିଁକି ଗାଧି ପାରତୁଁ। ଛୁଆ ପିଲା ସବୁ ଅସୁବିଧା ହଉଛନ୍, ସେଥିଲାଗି ଆମେ ବିଡ଼ିଓ ମହାଶୟକେ କିଛି ଅନୁରୋଧ କରୁଛୁଁ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।